ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେପରି ମନ ହଉ। ଆଜି ଆମମାନଙ୍କର ମନ କାହା ପରି ଅଛି? ଆମମାନଙ୍କର ଭାବନା କାହା ପରି ଅଛି? ଆଜି ଆମମାନଙ୍କର ମନ କେଉଁ ବ୍ୟକ୍ତି ପରି ଅଛି? ହାଲେଲୁୟା। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ସେପରି ଆମମାନଙ୍କର ମନ ହଉ। ଆପଣମାନେ ଜାଣିଛନ୍ତି, ଆମମାନଙ୍କର ଶରୀର ଆଉ ଆମମାନଙ୍କର ଆତ୍ମା ଯେତେବେଳେ ଯୁଦ୍ଧ କରନ୍ତି, ଆମମାନଙ୍କର ଯୁଦ୍ଧ ଆମମାନଙ୍କର ମନରେ ହୋଇଥାଏ। ଏ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ଆମମାନଙ୍କର ସେପରି ମନ। ଆଜି ଆମମାନଙ୍କର ମନ କି ପ୍ରକାର ଅଛି? କାହା ପରି ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଦୟାର ମନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ପ୍ରେମର ମନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ନିରୀହ ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କୁ, ଅଭାବରେ ଥିବା ଲୋକମାନଙ୍କୁ, ବେଦନାରେ ଥିବା ଲୋକମାନଙ୍କୁ ଦେଖୁଥିଲେ, ସେ ଦୟାରେ ବିଗଳିତ ହଉଥିଲେ। ହାଲେଲୁୟା। ସେ ଦୟାରେ ବିଗଳିତ ହଉଥିଲେ। ଆଜି କଣ ଆମମାନଙ୍କର ମନ, ଆମମାନଙ୍କର ହୃଦୟ ଅନ୍ୟମାନଙ୍କୁ ଦେଖିଲେ ଦୟାରେ ବିଗଳିତ ହଉଅଛି କି? ଆମମାନଙ୍କ ହୃଦୟ କଣ କ୍ରୋଧରେ ପରିପୂର୍ଣ୍ଣ, କପଟତାରେ ପରିପୂର୍ଣ୍ଣ, ଈର୍ଷାରେ ପରିପୂର୍ଣ୍ଣ? କଣ ଆମମାନଙ୍କର ମନ ଏ ଜଗତର ଲୋକମାନଙ୍କ ପରି ମନ ଅଛି, ନା ଆମମାନଙ୍କର ମନ ଖ୍ରୀଷ୍ଟ ଯୀଶୁଙ୍କର ମନ ଅଛି? ହାଲେଲୁୟା। ନୂତନ ବର୍ଷରେ ଆମେ ଖ୍ରୀଷ୍ଟ ଯୀଶୁଙ୍କ ପରି ମନ ଧାରଣ କରି ଆଗକୁ ବଢିବା। ହାଲେଲୁୟା, ହାଲେଲୁୟା। ଯେତେବେଳେ ଲୋକମାନେ ଯୀଶୁଙ୍କୁ ପ୍ରହାର କରୁଛନ୍ତି, କୋରଡ଼ା ପ୍ରହାର କରୁଛନ୍ତି, ନିନ୍ଦା କରୁଛନ୍ତି, ଛେପ ପକାଉଛନ୍ତି, ଅପମାନ କରୁଛନ୍ତି, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗାଇ ଦେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ସେ ଦେଖାଉଛନ୍ତି ଯେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ଏମାନେ ଜାଣିନାହାନ୍ତି। ସେ ଆପଣା ଶତ୍ରୁମାନଙ୍କୁ କ୍ଷମା ଦଉଛନ୍ତି, ସେ ଆପଣା ଶତ୍ରୁମାନଙ୍କୁ ପ୍ରେମ କରୁଛନ୍ତି, ଆପଣା ପ୍ରେମକୁ ସେ ପ୍ରକାଶ କରୁଛନ୍ତି। ହାଲେଲୁୟା। ଇଏ ହଉଛି ଯୀଶୁ ଖ୍ରୀଷ୍ଟଙ୍କର ମନ। କଣ ଆପଣମାନେ ଆପଣମାନଙ୍କର ଶତ୍ରୁମାନଙ୍କୁ କ୍ଷମା ଦେଇଅଛନ୍ତି କି? ଆପଣମାନଙ୍କର ପଡ଼ୋଶୀକୁ କ୍ଷମା ଦେଇଛନ୍ତି କି? ଯଦି ଆମେ କ୍ଷମା ଦେଇନୁ, ଆଜି ଯୀଶୁଙ୍କର ମନକୁ ଆମେ ଧାରଣ କରିବା। ହାଲେଲୁୟା। ଖ୍ରୀଷ୍ଟିଆନ ଜୀବନରେ ସବୁଠାରୁ ସର୍ବଶ୍ରେଷ୍ଠ ବିଷୟ ହଉଛି କ୍ଷମା ଦେବା। କଣ? କ୍ଷମା ଦେବା। ପ୍ରଭୁ ଯୀଶୁ କହିଲେ, ଆପଣ ଶତ୍ରୁମାନଙ୍କୁ ପ୍ରେମ କର। ଶତ୍ରୁମାନଙ୍କୁ କଣ କର? ପ୍ରେମ। ଆପଣମାନେ ଯଦି ଜୀବନରେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ଜୀବନରେ ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ଜୀବନରେ ଗୋଟେ ବଡ କାମ କରିବା ପାଇଁ ଚାହୁଁଛନ୍ତି, ବହୁତ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ ଅନ୍ୟକୁ କ୍ଷମା ନ ଦେଇ କେବେ ମଧ୍ୟ ସେ ଜାଗାକୁ ପହଞ୍ଚି ପାରିବେ ନାହିଁ। କ୍ଷମା ନ ଦେବା ମନୋଭାବ ଗୋଟେ ପଥର ସଦୃଶ। କ୍ଷମା ନ ଦେବା ମନ ଗୋଟେ ବଡ ପଥର ସଦୃଶ, ଯୋଉ ପଥରକୁ କି ବୋଝ ସ୍ୱରୂପେ ଆପଣମାନେ ବୋହିକି ଆଗକୁ ବଢୁଛନ୍ତି, ଆପଣମାନେ ବହୁତ ଆଗକୁ ଯାଇପାରିବେ ନାହିଁ। ଯେଉଁମାନେ କ୍ଷମା ଦେଇନାହାନ୍ତି, ଯେଉଁମାନଙ୍କ ହୃଦୟରେ ଏବେ ପର୍ଯ୍ୟନ୍ତ ଈର୍ଷା ଅଛି, ଯେଉଁମାନଙ୍କ ହୃଦୟରେ ଏବେ ପର୍ଯ୍ୟନ୍ତ କପଟପଣ ଅଛି, ଅନ୍ୟମାନଙ୍କୁ କ୍ଷମା ନ ଦେବା ମନ ଅଛି, ସେମାନଙ୍କ ହୃଦୟରେ ଗୋଟେ ବଡ ବୋଝ ସେମାନେ ଧରିଛନ୍ତି। ହୋଇପାରେ ସେ ବୋଝ ସେମାନଙ୍କୁ ରୋଗାକ୍ରାନ୍ତ କରିଦବ, ସେଇ ବୋଝ ସେମାନଙ୍କୁ ନିରାଶ କରିଦବ। ଅନେକ ଲୋକ ଆଜି କ୍ଷମା ନ ଦେବା ଦ୍ୱାରା ରୋଗାକ୍ରାନ୍ତ ହେଉଛନ୍ତି। ଅନ୍ୟମାନଙ୍କୁ କ୍ଷମା ନ ଦେବା ଦ୍ୱାରା ସେମାନଙ୍କ ଶରୀର ଅସୁସ୍ଥ ହଉଛି, ନିରାଶରେ ଜୀବନ ଯାପନ କରୁଛନ୍ତି, ଦୁଃଖରେ ଜୀବନ ଯାପନ କରୁଛନ୍ତି। ଶୈତାନ ସେମାନଙ୍କୁ ଆଟାକ କରୁନାହିଁ, କିନ୍ତୁ ସେମାନଙ୍କର ଭିତରେ କ୍ଷମା ନଥିବା ମନ ଦ୍ୱାରା ଶରୀର ସେମାନଙ୍କର ଦୁର୍ବଳତାରେ ଜୀବନ ଯାପନ କରୁଛି। ହାଲେଲୁୟା। କୁହନ୍ତୁ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ମୋର ମନ ସେପରି ହଉ। ହାଲେଲୁୟା।